ରାୟଗଡାରେ ବାଜିଲା ଚଇତି ବିଗୁଲ, ପ୍ରଶାସନ କଲା ପ୍ରସ୍ତୁତି ବୈଠକ। ରାୟଗଡାରେ ବାଜିଲା ଜିଲ୍ଲାବାସୀଙ୍କ ପ୍ରତୀକ୍ଷିତ ଗଣପର୍ବ ଚଇତି ଆଉ ପଲ୍ଲିଶ୍ରୀ ମେଳାର ବିଗୁଲ। ଏଥିନେଇ ଶନିବାର ରାୟଗଡ଼ା ବିଜୁ ପଟ୍ଟନାୟକ ପ୍ରେକ୍ଷାଳୟରେ ଗଣପର୍ବ ଚଇତି ଲୋକ ମହୋତ୍ସବ ଓ ପଲ୍ଲିଶ୍ରୀ ମେଳା ପୂର୍ବ ପ୍ରସ୍ତୁତି ବୈଠକ ରାୟଗଡ଼ା ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣିଙ୍କ ଅଧ୍ୟକ୍ଷତାରେ ଆୟୋଜନ ହୋଇଯାଇଛି। ପ୍ରସ୍ତୁତି ବୈଠକ ଅବସରରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀ, ବିଧାୟକ ଆପଲା ସ୍ୱାମୀ କାଡ୍ରାକା, ପୌର ପରିଷଦ ଅଧ୍ୟକ୍ଷ ପି ମହେଶ ପଟ୍ଟନାୟକ, ରାୟଗଡ଼ା ଉପଜିଲ୍ଲାପାଳ ରମେଶ ଜେନା, ଗୁଣପୁର ଉପଜିଲ୍ଲାପାଳ ଦୁଧଲା ଅଭିଷେକ, ଜିଲ୍ଲାପାଳ ଶ୍ରୀ ନବୀନ ଚନ୍ଦ୍ର ନାୟକ, ଜିଲ୍ଲା ପରିଷଦ ମୁଖ୍ୟ ନିର୍ବାହୀ ଅଧିକାରୀ ଶ୍ରୀ ଅକ୍ଷୟ କୁମାର ଖେମୁଣ୍ଡୁ ଓ ଅନ୍ୟ ପ୍ରମୁଖ ମଞ୍ଚାସୀନ ଥିଲେ। ବୈଠକ ଆଲୋଚନା କ୍ରମରେ ବୁଦ୍ଧିଜୀବୀଙ୍କ ମତାମତ ପ୍ରକାରେ ଆସନ୍ତା ଡିସେମ୍ବର 2 ତାରିଖ ଦିନ କାଶୀପୁର ବ୍ଲକର ମାଣିକେଶ୍ୱରୀ ମନ୍ଦିରରୁ ଲୋକ ମହୋତ୍ସବ ଚୈତିର ଶୁଭାରମ୍ଭ କରାଯିବା ସହ ମନ୍ଦିରରୁ ଆଜ୍ଞାମାଳ ଓ କଳସ ଯାତ୍ରାର ଚୈତି ଲୋକ ମହୋତ୍ସବ ଓ ପଲ୍ଲିଶ୍ରୀ ମେଳା 2025 ଆୟୋଜନ କରାଯିବ ବୋଲି ସ୍ଥିରୀକୃତ ହୋଇଥିଲା। ଆଦିବାସୀଙ୍କ ପାରମ୍ପରିକ ସଙ୍ଗୀତ ନୃତ୍ୟ ପରିବେଷଣ ସହକାରେ ଚୈତି ମହୋତ୍ସବ ପାଳନ କରିବାକୁ ସ୍ଥିର ହୋଇଛି। ତେବେ ରାୟଗଡ଼ା ସହରରେ ଜିଲ୍ଲାସ୍ତରୀୟ ଚୈତି ଲୋକ ମହୋତ୍ସବ ଡିସେମ୍ବର ମାସ 26ରୁ ଆରମ୍ଭ ହୋଇ 30 ତାରିଖ ପର୍ଯ୍ୟନ୍ତ ଜିସିଡି ପଡ଼ିଆରେ ପାଳନ କରାଯିବ ବୋଲି ସ୍ଥିର କରାଯାଇଛି। ଏହି ଉତ୍ସବରେ ଅଂଶ ସ୍ୱରୂପ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ କରିବାକୁ ମଧ୍ୟ ବୈଠକରେ ନିଷ୍ପତ୍ତି ନିଆଯାଇଛି।
ରହିଥିଲା ମୁଖ୍ୟ ଆକର୍ଷଣ ଆଦିବାସୀମାନଙ୍କ ପାଇଁ କ'ଣ ସବୁ ଯୋଜନା ରହିଛି ଚୈତି ଉତ୍ସବରେ, ଆଉ ଆପଣ ମଧ୍ୟ ଯୋଗଦାନ କରିଥିଲେ, କ'ଣ କହିବେ ସେ ସମ୍ପର୍କରେ?
ଦେଖନ୍ତୁ, ଆଜି ଚୈତି ମହା ଉତ୍ସବ 2025 ପ୍ରସ୍ତୁତି ବୈଠକ ହେଇଥିଲା। ଏଠି ଉପସ୍ଥିତ ଥିଲେ ଜିଲ୍ଲା ପ୍ରଶାସନିକ ଅଧିକାରୀ ଏବଂ ଆମର ରାଜନେତା ଏବଂ ରାୟଗଡ଼ା ଜିଲ୍ଲାର ବହୁ ମାନ୍ୟଗଣ୍ୟ ଗଣ ବ୍ୟକ୍ତିମାନେ ଏଠି ଯୋଗ ଦେଇଥିଲେ। ଏବଂ ଏହା ହେଉଛି ଦେଖନ୍ତୁ ରାୟଗଡ଼ା ଜିଲ୍ଲାର ଗୋଟେ ଆଦିବାସୀ କଳା ଏବଂ ଆଦିବାସୀ ଲୋକାୟତ ପ୍ରତିଭାମାନଙ୍କୁ ପରିବେଷଣ କରିବା ପାଇଁ ବୋଲିକି ଏହି ଚୈତିଟା। ସେଥିପାଇଁ ଏଇଠି ଜଷ୍ଟ ବୈଠକରେ ଆଲୋଚନା ହେଇଛି ଏବଂ ଆଗାମୀ ଦିନରେ ତାର ପ୍ରତି ସବୁ ସ୍ଥିର କରାଯିବ ଏବଂ ଏଇଠି ମଧ୍ୟ ଆଦିବାସୀ ଲୋକଙ୍କ ପ୍ରତି ଅଧିକା ଧ୍ୟାନ ଦିଆଯିବ ବୋଲିକି ଜିଲ୍ଲା ପ୍ରଶାସନ ମଧ୍ୟ ଡିସ୍କସନ୍ କରୁଥିଲୁ।
କେଉଁ ତାରିଖରୁ କେଉଁ ତାରିଖ ପର୍ଯ୍ୟନ୍ତ ହେବ?
ଏବଂ ଏଇଟା ହେଉଛି ଡିସେମ୍ବର ମାନେ ବ୍ଲକ ସ୍ତରୀୟ ହେଉଛି ଡିସେମ୍ବର 2ରୁ ଏବଂ ମେନ୍ ଚୈତି ସେଇଟା ହେଉଛି ଡିସେମ୍ବର 25ରୁ 26ରୁ 30 ତାରିଖ ଯାଏ।
ଆଜି ପ୍ରସ୍ତୁତି ବୈଠକ ହେଇଛି, ତା ଅନୁସାରେ 26ରୁ 30 ଡିସେମ୍ବର ଜିଲ୍ଲାସ୍ତରୀୟ ଚୈତି ପାଳନ ହେବ। ସେମ୍ ଜିସିଡି ଗ୍ରାଉଣ୍ଡ ହିଁ ତାର ସ୍ଥିର ହେଇଛି। ଆମର ଯେଉଁ କଲଶ ଯାତ୍ରା ଷ୍ଟାର୍ଟ ହେବ ଚୈତିରେ, ସେଟା 2 ଡିସେମ୍ବରକୁ ମଙ୍ଗଳବାର ଦିନ ଷ୍ଟାର୍ଟ ହେବ। ମା ମାଣିକେଶ୍ୱରୀ ମନ୍ଦିର ଅଛି କାଶୀପୁରରେ, ସେଥିରେ ଆରମ୍ଭ ହେବ। ତାପରେ 3 ତାରିଖରୁ 15-16 ତାରିଖ ପର୍ଯ୍ୟନ୍ତ ସବୁ ବ୍ଲକ ସ୍ତରୀୟ ଚୈତି ସେ ସବୁ ବିଡ଼ିଓଜ ଆଉ ତାଙ୍କର ଚେୟାରପର୍ସନ ସବୁ ମିଶିକରି ସ୍ଥିର କରିବେ। 20, 21, 22 ଆଖାପାଖିରେ ସବ୍ ଡିଭିଜନ ଲେଭେଲ ହିସାବରେ ଗୁଣପୁରରେ ସେଟା ଚୈତି ହେବ। ଆଉ 26ରୁ 30 ଡିସେମ୍ବରରେ ଆମର ରାୟଗଡ଼ା ମେନ୍ ହେଡ଼କ୍ୱାର୍ଟରରେ ଚୈତି ହେବ। ସବୁ କମିଟିଜ୍ର ସେଟିଂ ଅପ୍ ହେଇଯାଇଛି। କଲଚରାଲ ଟ୍ରୁପ୍ କେମିତି ଡାକିବା, ତାର ପରିଚାଳନା କେମିତି କରିବା, ସମସ୍ତଙ୍କୁ ନେଇକରି ସମସ୍ତଙ୍କର ଆଲୋଚନା କେମିତି କରିବା, ତାକୁ ରଖାହେଉଛି। କମିଟିଜ୍ ଏବେ ୱିଦିନ୍ 1 ୱିକ୍ ଆମେ ଆପ୍ଲାଏ କରିବା ପାଇଁ କହୁଛୁ। କମିଟି ସବୁ ସେଟଅପ୍ ହେବ, ତା ଅନୁସାରେ ସବୁ ଚୈତିର ପ୍ରସ୍ତୁତି ଆହୁରି ଆଗକୁ କେମିତି ନେବା ତା ଉପରେ ଆମେ ଚିନ୍ତା କରିବୁ।
ସାର୍, କିଛି ମୁଖ୍ୟ ଆକର୍ଷଣ, ବାହାରୁ କିଛି କଳାକାର?
ତାପରେ ସ୍ଥିର ହେବ, କଲଚରାଲ କମିଟି ଟିକେ ବସିବ, ତା ଅନୁସାରେ କାହାକୁ ବାହାର ବଡ଼ କଳାକାରକୁ ଡାକିବାର କ'ଣ ନାହିଁ, ସେଟା ସ୍ଥିର କଲା ପରେ ଆମେ ଜଣାଇବୁ।
ରାୟଗଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।